ପାଟି ପୋଛି ପୋଛି ସେମିନାର ହଲ୍ ଭିତରୁ ବାହାରୁଥିଲା ସଞ୍ଜୟ। ଦେହରୁ ଝାଳ ବାହାରୁଥିଲା। ଏପଟେ ପାଟି ପୋଛି ପୋଛି ସଞ୍ଜୟ ମମିତାକୁ ଦୁଷ୍କର୍ମ କରି ସେମିନାର ହଲ୍ ଭିତରୁ ବାହାରୁଥିଲା, ଯାହାର ସିସିଟିଭି ଭିଡ଼ିଓ ଏବେ ସାମ୍ନାକୁ ଆସିଯାଇଛି। 40 ମିନିଟ୍ ଧରି ସେମିନାର ହଲ୍ ଭିତରେ ମହିଳା ଡାକ୍ତର ମମିତାକୁ ସଞ୍ଜୟ ଦୁଷ୍କର୍ମ କରିଥିଲା। ପରେ କେହି ନ ଜାଣିଲା ଭଳି ମୁହଁ ପୋଛି ପୋଛି ସଞ୍ଜୟ ସେଠୁ ଫେରାର ମାରିଥିଲା, ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ମୁହଁ ପୋଛି ପୋଛି ରାତି ଅନ୍ଧାରରେ ସେମିନାର ହଲ୍ ଭିତରୁ ବାହାରି ଆସୁଥିଲା ସଞ୍ଜୟ, ଯାହାର ସିସିଟିଭି ଭିଡ଼ିଓ ଏବେ ସାମ୍ନାକୁ ଆସିଯାଇଛି। ଆଉ ସେଇ ସିସିଟିଭି ଭିଡ଼ିଓରେ ସଞ୍ଜୟ କେତେବେଳେ ସେମିନାର ହଲ୍ ଭିତରକୁ ପଶିଥିଲା ଆଉ କେତେବେଳେ ସେମିନାର ହଲ୍ ଭିତରୁ ବାହାରିଥିଲା, ତାହା ସମ୍ପୂର୍ଣ୍ଣ ଭାବେ ରେକର୍ଡ ମଧ୍ୟ ହୋଇଯାଇଛି, ଯାହାର ଫଟୋ ଏବେ ଆପଣଙ୍କ ସାମ୍ନାରେ ଅଛି। ହଁ ଆଜ୍ଞା, ରାତିର ଅନ୍ଧାରରେ କେହି କିଛି ନ ଜାଣିଲା ଭଳି ସେମିନାର ହଲ୍ରୁ ବାହାରୁଛି ସଞ୍ଜୟ। ଦେହରୁ ଝାଳ ବୋହିଯାଉଛି ଆଉ ଡରି ଡରି ମୁହଁ ପୋଛି ପୋଛି ସଞ୍ଜୟ କୋଲକାତା ଆରଜିକର ମେଡିକାଲ କଲେଜର ସେମିନାର ହଲ୍ ଭିତରୁ ବାହାରୁଛି। ଆଉ ସଞ୍ଜୟର ଏଇ ଫଟୋ କୁଆଡ଼େ ହେଉଛି ମହିଳା ଡାକ୍ତର ମମିତାକୁ ସେମିନାର ହଲ୍ ଭିତରେ ଦୁଷ୍କର୍ମ କରିବାର ଗୋଟିଏ ମିନିଟ୍ ପରର ଫଟୋ, ଯେଉଁ ଫଟୋରେ ସଫା ସଫା ଦେଖାଯାଉଛି ସଞ୍ଜୟ କେମିତି ଲୋକ ନ ଜାଣିଲା ଭଳି ମମିତାକୁ ଦୁଷ୍କର୍ମ କରି ସେମିନାର ହଲ୍ ଭିତରୁ ଫେରାର ମାରୁଛି। ହଁ ଆଜ୍ଞା, ଏ ହେଉଛି ଗତ ଅଗଷ୍ଟ ମାସ 9 ତାରିଖର ରାତି 4ଟା ବାଜି 40 ମିନିଟ୍ର ଫଟୋ। ଆରଜିକର ମେଡିକାଲ କଲେଜର ସେମିନାର ହଲ୍ରେ ଯୁବତୀ ଡାକ୍ତର ମମିତା ବିଶ୍ରାମ ନେଉଥିବା ବେଳେ ପାଖାପାଖି 4ଟା ବେଳେ ସଞ୍ଜୟ ସେହି ସେମିନାର ହଲ୍ ଭିତରକୁ ପଶିଥିଲା ଆଉ ସେମିନାର ହଲ୍ର ଭିତର ପଟୁ କବାଟ ଦେଇ ମମିତାକୁ ଦୁଷ୍କର୍ମ କରି ହତ୍ୟା କରିଥିଲା। ଆଉ ପାଖାପାଖି 40 ମିନିଟ୍ ପରେ ସଞ୍ଜୟ ସେହି ସେମିନାର ହଲ୍ ଭିତରୁ ବାହାରକୁ ଆସିଥିଲା ଆଉ କେହି କିଛି ନ ଜାଣିଲା ଭଳି ସଞ୍ଜୟ ସେଇଠୁ ଫେରାର ମାରିଥିଲା। କିନ୍ତୁ ସେହି ସମୟର ସିସିଟିଭି ଫୁଟେଜ ଆଜି କୁଆଡ଼େ ସବୁଆଡ଼େ ଘୁରି ବୁଲୁଛି। ଆଉ ଏ ଫଟୋ ଏବଂ ଭିଡ଼ିଓ ସଞ୍ଜୟ ହିଁ ମମିତାକୁ ଦୁଷ୍କର୍ମ କରି ହତ୍ୟା କରିଛି ବୋଲି ଗୋଟିଏ ଠୋସ୍ ପ୍ରମାଣ ଯୋଗାଇ ଦେଇଛି। ରିପୋର୍ଟ ଏମାନ ଓଡ଼ିଆ।